ଭୋଗ ଦେବା କ'ଣ?
ହଁ, ଭୋଗ ଦେବେ।
ଭୋଗ ଟିକେ ଦେ।
ନବୁଡ଼ି ତ ଗୋଟିଏ ଦିଅ ଭୋଗ।
ଗୋଟାଏ ଭୋଗ ତ।
ପେଡ଼ା ଚାରିଟା ଦେଇଦେ। ପେଡ଼ା ଚାରିଟା, ମାଳ ଟିକେ ଦେଇଦେ। ମାଳ ଛୋଟ ଦେବି ନା ବଡ଼ ଦେବି? ମନ୍ଦିର ଛୋଟ ମାଳ ନା ବଡ଼ ମାଳ?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦୁ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ତ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଚାହୁଁଛି। ତ ଆଜି ହେଉଛି ସଂକ୍ରାନ୍ତି, ଦକ୍ଷିଣକାଳୀ ଆମେ ଯାଉଛୁ ତିନି ଜଣ, ବବୁଲୁ, ମୁଁ, ସୋମନାଥ। ତ ଦେଖିବେ ତ ସନରାଇଜ୍ ହେଇ ହେଇ ଆସୁଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆଜି ନୂଆ ସକାଳର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ପୁଣି ଦକ୍ଷିଣକାଳୀ ମାଆଙ୍କ ପାଖକୁ ଯିବା। ତ ଆଶା କରୁଛି ପ୍ରଭୁ, ହେ ପ୍ରଭୁ ଦକ୍ଷିଣକାଳୀ, ମୋ ଚ୍ୟାନେଲ୍ କେମିତି ଶୀଘ୍ର ଶୀଘ୍ର ବଢ଼େଇ ଦିଅ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ମିଳିବା ଦରକାର, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଆଇଲେ ପୁଣି ଆମେ ଡ୍ୟୁଟି ଯିବା। ଦେଖିପାରୁଥିବେ, ଇଏ ହେଉଛି ଭାର୍ଗବୀ ନଦୀ। ତ ଭାର୍ଗବୀ ନଦୀକୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଦେଖାଯାଏ ବ୍ଲଗ୍ଟି କେତେ ଭ୍ୟୁ ଅଛି, କେତେ ଲାଇକ୍ ହେଉଛି। ତ ମୋର ଆଶା କିନ୍ତୁ ଅଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ସମସ୍ତଙ୍କୁ। ତ ସେ ସେପଟେ ଗୋଟେ ନଈକି ଅନେଇକି ବସିଛି, କ'ଣ ଭାବୁଛି କି ଜାଣି ରହରେ ତ ଏଥର ଖାଇବାଟା ହବ କାହିଁ ବ୍ୟସ୍ତ ହେଉଛି।
ଚନ୍ଦନ।
ସନରାଇଜ, ଟାଟା।
ତ friend, ଏବେ ଆମେ
ଲଙ୍ଘା ଲାଗୁଛି।
ଏଠି ଦେଖାଯାଉନି।
ତ ଫ୍ରେଣ୍ଡସ୍, ଆମେ ଏବେ ତିନି ଜଣ ଯାଉଛୁ ଦକ୍ଷିଣକାଳୀ। ଦେଖିପାରୁଥିବେ ବହୁତ ମସ୍ତି ହେଉଛି। ତ ବାଟରେ ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି ଠାକୁର ପୂଜା ଆମେ ଯାଉଛୁ, କେମିତି ଠାକୁର ପୂଜା ହେଉଛି, କେମିତି କ'ଣ ହେଉଛି, ତ ସବୁ ଦେଖିବା।
ଲଗେଇ ସାରିଲୁଣି କି?
ତ ଏବେ ମୋ ଗାଡ଼ି ରହିଲା ଧୀରେ ଧୀରେ।
ଲଗେଇ ସାରିଲୁଣି।
ଏବେ କ୍ୟାମେରା ବନ୍ଦ କରିବା, ଟିକେ ରୋଡକୁ ଦେଖିବା, ପୁଣି ଦକ୍ଷିଣକାଳୀ ମାଆଙ୍କ ପାଖକୁ ଯିବା। ତ let's go. ତ ଫ୍ରେଣ୍ଡସ୍, ଦେଖିବ ତ ଆଜି ସକାଳ ସକାଳ ପାଗଟା କେମିତି ଦେଇଛି, ପୁରା ମସ୍ତ ଦେଇଛି। କୁହୁଡ଼ି ଟିକେ ଟିକେ ପଡୁଛି, ସନରାଇଜ ତ ମସ୍ତ ଲାଗୁଛି। ରୋଡ ବେଷ୍ଟ ରୋଡ ଏଇଟା। ଇଏ ହଉଛି ତ ସକାଳୁ ସକାଳୁ ସବୁ ଗାର୍ଲସ ମାନେ ଟ୍ୟୁସନ ଯାଉଛନ୍ତି, କଲେଜ ଯାଉଛନ୍ତି, ତାଙ୍କୁ ଟିକେ ଭିଡ଼ିଓ କରିବା, ଦେଖିବା ଅନଉନ୍ତି ନା ନାହିଁ। ମସ୍ତି ଟିକେ ନହେଲେ ଭଲ ଲାଗିବନି। ମୋ ଗାଡ଼ିରେ ବି ହର୍ନ ନାହିଁ ବଜେଇବା ପାଇଁ, ଡାଇରେକ୍ଟ ପାଖରେ ପେଁକି ନେବ। ତ ଆମର ଏଠି ହଉଛି ସବୁଠୁ ବଡ ପାଣି ଟାଙ୍କି, ଏପଟେ ହଉଛି ସତ୍ୟବାଦୀ ବ୍ଲକର ବସୁଧା ପାଣି ଟାଙ୍କି। ବାନାଦା ଯିବା, ବାନାଦା, ଜୟ ଜଗନ୍ନାଥ।
ଏ ଲୋକଟି ଦେଖୁଥିଲେ ରୋଡ ପେଟ୍ରୋଲିଂଟା କାମ କରୁଛି।
ଏଇଠି ଟ୍ୟୁସନ। ତ ଫ୍ରେଣ୍ଡସ୍, ଏବେ ଦକ୍ଷିଣକାଳୀ ଆସିଲା ପରେ ଦେଖିବ ତ ଦକ୍ଷିଣକାଳୀ ଗେଟ୍ କେତେ ସୁନ୍ଦର ଲାଗୁଛି ଗେଟ୍ଟି।
ସନରାଇଜଟା ତା ପଛରେ ରହୁଛି।
ତ ଇଏ ହଉଛି ଦକ୍ଷିଣକାଳୀ ମନ୍ଦିରକୁ ଯିବା ପାଇଁ ରୋଡ। ଏଇ ଗାଁ ଦେଇକି ଆମେ ଦକ୍ଷିଣକାଳୀ ମନ୍ଦିରକୁ ଯିବା। ଆଜି ଗୋଟେ ଅଲଗା ବାଟରେ ଯିବା, ସବୁବେଳେ ତ ସେଇ ଗୋଟିଏ ବାଟରେ ଆମେ ଯାଉଛେ। ଆଗରେ ଗୋଟେ ମାରୁତି ସୁଜୁକି ଏକ୍ସେଲ ଏକ୍ସ ଥୁଆ ହେଇଛି। ଏ ସରି, ଟାଟାର ସାଫାରି, ମିଷ୍ଟେକ୍ ହେଇଗଲା। ଦେଖିବା ଟିକେ ବହୁତ ବଡ଼ ମନ୍ଦିର ଟିକେ ଏପଟେ।
ଠାକୁର ବଢିଆ କାମ ହଉଥିଲା।
ଗୋଟେ କାମ ହେଇଯାଇଛି।
ଏପଟା କାମ ଏପଟେ ଯାଇପାରିବାନି, କାହିଁକିନା ଏପଟେ ବାଟଟା ବନ୍ଦ।
ତ ଏଇଟା ହଉଛି ନୂଆ ରୋଡ ଫୋର୍ ହ୍ୱିଲର ପାଇଁ। ଯୋଉମାନେ ଫୋର୍ ହ୍ୱିଲର ନେଇକି ଆସିବେ, ସେମାନେ ଏଇପଟେ ଗଲେ ଆଗରେ ପାର୍କିଂ କରିବା ପାଇଁ ସୁବିଧା ଅଛି, ସେଠି ପାର୍କିଂ କରିବେ। ପାର୍କିଂ କଲା ପରେ ପୂଜା ହବ ଗାଡି, ତାପରେ ରେଡି ହେଇକି ସେ ଏଇପଟେ ଆସିବେ। ଏପଟେ ହଉଛି ସୂକ୍ଷ୍ମ।
ଦକ୍ଷିଣକାଳୀ ଆଜି ଆମେ ଫାଷ୍ଟ ଫାଷ୍ଟ ଆସିଛୁ ପୁରା ସକାଳୁ ସକାଳୁ। ଦେଖିବା, ସକାଳୁ ସକାଳୁ ବି ମନ୍ଦିର ପୁରା ରେଡି ହେଇଗଲାଣି। ଭିଡ଼ିଓ କରି ଭିଡ଼ିଓ କରି କରି ଜିନିଷ ବଙ୍କା କରୁନି। ତ ଏତେ ଚେଞ୍ଜିଂ ହେଇଗଲାଣି ଦେଖିବାକୁ। ଆଗେ ଗୋଟେ ଯଜ୍ଞ ଘର ହେଇଗଲାଣି ଏବେ। ଏଇଟା ଗୋଟେ ଯଜ୍ଞ ଘର ଏବେ ହେଇଯାଇଛି।
ଦେଖିବ ଗୋଟେ ମନ୍ଦିର, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ପ୍ରଥମ ଥର ଏତେ ସକାଳୁ ଆମେ ଆସିଛୁ। ତ ପ୍ରଥମେ ଯିବା ପୋଖରୀରେ ଗୋଡ଼ ହାତ ଧୁଆ ଧୁଇ କରିକି ଆସିବା। ତ ଫ୍ରେଣ୍ଡସ୍, ଏବେ ଗୋଡ଼ ଧୁଆ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଦକ୍ଷିଣ ଆସିକି ପହଞ୍ଚିଲେ। ଏବେ ଭୋଗ କିଣା ହେଉଛି, ଆଉ ଭୋଗ ଦୀପ ସବୁ କିଣା ହେଉଛି। ଦେଖିପାରୁଥିବେ, ଆଇଲା ହାରି। ତେବେ ଦକ୍ଷିଣକାଳୀ ମନ୍ଦିର ଭିତରକୁ ଯିବା, ମାଆଙ୍କ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ଆମେ ଏତେ ସକାଳୁ ଆସିକି ଭକ୍ତମାନେ ଆସିଛନ୍ତି ଆରି। କେତେ ଦୀପ ବସି ଦେଖ। ଓଷା। ହଁ, ମତେ ଦଉନୁ। ତ ଭଗବାନ ଏଇ ଦି ଜଣଙ୍କ ମନସ୍କାମନା।
କେତେ ସୁନ୍ଦର ଲାଗୁଛି ମନ୍ଦିରଟି ଦେଖିପାରୁଥିବେ।
ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଦକ୍ଷିଣକାଳୀ ମାଆଙ୍କ ପାଖରେ ପଳେଇ ଆସିଲୁ। ତ ଏବେ ଆସୁଛୁ ବାବା ବିଶ୍ୱନାଥ ଶିବଙ୍କ ପାଖକୁ ଆସିଛୁ, ମହାଦେବଙ୍କ ପାଖକୁ ଆସିଛୁ ମହାଦେବ ଦର୍ଶନ କରିବା ପାଇଁକା। ତ ଦେଖିପାରୁଥିବେ, ପଛପଟେ ସବୁ ଭୋଗ ଦୋକାନ ସବୁ ଅଛି ସବୁ। ଆଉ ଆଗରେ ହେଉଛି ବିଶ୍ୱନାଥ ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର। ତ ଚାଲ ଯିବା ମହାଦେବଙ୍କ ମନ୍ଦିରକୁ, ବ୍ୟାକ୍ କ୍ୟାମେରା ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଲେଖା ହେଇଛି ବିଶ୍ୱନାଥ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଇଏ। କେତେ ସୁନ୍ଦର ସେ ସଜିଆ ହେଇଛି। ଏବେ ଏବେ ଏଇଟା ନୂଆକିରି କାମ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ଦକ୍ଷିଣକାଳୀ ଯେଉଁ ମାଆଙ୍କ ମନ୍ଦିର ଦର୍ଶନ ସରିଲା, ବାବାଙ୍କ ମନ୍ଦିର ବି ଦର୍ଶନ ସରିଲା। ତ ଏବେ ଆମେ ଘରକୁ ଯିବା, ଘରକୁ ଯାଇକି ଡ୍ୟୁଟି ପୁଣି ଯିବା। ତ କର୍ମ ହିଁ ଜୀବନ, ତ କର୍ମ ନ କଲେ କିଛି କରିବା ନାହିଁ। ତ ୟୁଟ୍ୟୁବ୍ କରିବା, ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି ସେପର୍ଯ୍ୟନ୍ତ କର୍ମ କରି ଚାଲିବା। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ରହିବା ଦରକାର। ଆଉ କିଛି କହିବାର ବି ନାହିଁ। ତ ଏବେ ଡାଇରେକ୍ଟ ଯିବା ଘରକୁ। ଏମିତି 7:10 ହେଇଗଲାଣି, ଆମକୁ 8ଟାରେ ପହଞ୍ଚିବାର ଅଛି, 8ଟାରେ ପହଞ୍ଚିକି ଡ୍ୟୁଟି ଯିବାର ଅଛି। ଆଉ ତ ଲାଷ୍ଟ ଟାଇମ୍ ପାଇଁ ଦେଖାଉଛି।
ଦେଖିବା ତ ବହୁତ ବଡ଼ ଯେଉଁ ଯଜ୍ଞ କୁଣ୍ଡ ତିଆରି ହେଇଯାଇଛି ମନ୍ଦିର ମାଆଙ୍କ ସାମ୍ନାରେ। ତ ଏମାନେ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ତ ଆଜି ଗୋଟିଏ ଦିନ ବୁଲିବାକୁ ଆସିছে, ଫଟୋ ନିହାତି ଉଠେଇବାକୁ। ତ ଦେଖିବା ତ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ମହାଦେବଙ୍କ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଆଉ ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ଜୟ ଜଗନ୍ନାଥ।